ମୋତେ କାହିଁକି ଏତେ ହଇରାଣ କରୁଛ ଦିନେଶ? ତୁମେ ଘରେ ଆରାମରେ ବସିଛ ଆଉ ମୁଁ ଏଠି କଅଁଳ ଶିଶୁଟିକୁ ଧରି ଦୁଆରେ ବସିଛି। ତୁମକୁ କ'ଣ ଏସବୁ ଭଲ ଲାଗୁଛି? ମୋର ଟଙ୍କା ପଇସା କି ସୁନା ଗହଣା କିଛି ଦରକାର ନାହିଁ। କେବଳ ମୋତେ ସ୍ତ୍ରୀର ମାନ୍ୟତା ଆଉ ମୋ ପୁଅକୁ ବାପର ପରିଚୟ, ଏତିକି ହିଁ ତ ମାଗିଛି ମୁଁ ତୁମକୁ। ସତରେ କ'ଣ ତୁମକୁ ଭଲ ପାଇ ମୁଁ ଭୁଲ କଲି? 4 ଦିନ ବିତିଗଲା, ତୁମରି ଦୁଆରେ ଏମିତି ପଡ଼ି ରହିଛି। ଯିଏ ଆସୁଛି ସିଏ ଟିକିଏ ଚାହିଁ ଦେଇ ଚାଲି ଯାଉଛି। ମୋ କଥା ତ ଛାଡ଼, ତୁମରି ଏହି କଅଁଳ ଛୁଆଟା କଥା ତ ଭାବ। ସିଏ କ'ଣ ଭୁଲ କରିଥିଲା ଯେ ତାକୁ ଏତେ ଦଣ୍ଡ ଦେଉଛ? ତୁମକୁ ମନ ଦେଇ ଭଲ ପାଇଲି କ'ଣ ଏଇ ଦିନ ଦେଖିବା ପାଇଁ? କିନ୍ତୁ ହଁ, ଗୋଟିଏ କଥା ମନେ ରଖ, ଯେପର୍ଯ୍ୟନ୍ତ ତୁମେ ମୋତେ କି ମୋ ପୁଅକୁ ଗ୍ରହଣ କରିନାହଁ, ସେ ପର୍ଯ୍ୟନ୍ତ ଏଠୁ ଉଠିବି ନାହିଁ। ମୋତେ କେବଳ ତୁମେ ଦରକାର।
ଯେତେ ଦିନ ଯାଏଁ ସିଏ ଏଠିକି ଆସିକି ସମାଜ ଆଗରେ ମୁଁ ଯେମିତି ମାନେ ମାନ ମର୍ଯ୍ୟାଦା ପାଇବାର ଗୋଟେ ସ୍ତ୍ରୀର ଆଉ ତାର ଛୁଆର ବାପାର ପରିଚୟଟା ଯେମିତି ଯେତେ ଦିନ ଯାଏଁ ଦେଇନି, ମୁଁ ଏଠୁ ହଟିବାର ନାହିଁ ଟୋଟାଲି।
ହଁ ଦର୍ଶକ ବନ୍ଧୁ, ନିଜକୁ ସ୍ତ୍ରୀର ମାନ୍ୟତା ଆଉ ଛୁଆକୁ ବାପର ପରିଚୟ ଦାବି ନେଇ ଶାଶୁଘର ଆଗରେ ଧାରଣାରେ ବସି ରହିଛନ୍ତି ଜଣେ ମହିଳା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କୋଳରେ 1.5 ବର୍ଷର ଛୁଆଟିକୁ ଧରି ଗତ 4 ଦିନ ହେଲା ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ କେ ଦୀପିକା ନାମକ ଏହି ମହିଳା ଧାରଣାରେ ବସି ରହିଛନ୍ତି। ସେତେବେଳେ ପ୍ରେମ ଲାଗି ଧାରଣାରେ ବସିଥିଲେ ତପସ୍ୱିନୀ, ଆଉ ଏବେ କେ ଦୀପିକା। ଚରିତ୍ର ସିନା ଅଲଗା, ହେଲେ କାହାଣୀ ସମାନ। ଦିନେଶକୁ ମନ ଦେଇ ଭଲ ପାଉଥିଲେ କେ ଦୀପିକା, ହେଲେ ଏବେ ଦିନେଶ ତାଙ୍କୁ ଛାଡ଼ି ବାହାରିଛନ୍ତି ଆଉ କାହାକୁ ବାହା ହେବା ପାଇଁ। ନିଜ ପ୍ରେମିକର ଅନ୍ୟତ୍ର ବିବାହ କଥା ଶୁଣି କେମିତି ସହିଥାନ୍ତା ପ୍ରେମିକା? ସେଇଥିପାଇଁ ତ ଶଙ୍ଖା ସିନ୍ଦୁରର ହକ୍ ପାଇଁ ଏବେ ଦାବି କରି ଦିନେଶର ଦୁଆରେ ଧାରଣାରେ ବସିଛନ୍ତି ଦୀପିକା, ସେ ପୁଣି ନିଜ କଅଁଳ ଶିଶୁଟିକୁ କୋଳରେ ଧରି। ତେବେ ଦେଖିବାକୁ ବାକି ରହିଲା, କେବେ ବାହାରକୁ ଆସୁଛନ୍ତି ଦିନେଶ ଆଉ କେବେ ନିଜ ଛୁଆକୁ ଆଉ ଦୀପିକାଙ୍କୁ ନିଜର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।